ପାଇଲେ ଋଷି ରୋହିତ ଆସି ମିଳିଲେ ବିନ୍ଧ୍ୟ ପର୍ବତ। କାହିଁ ନ ପାଇଲେ ଋଷି ରୋହିତ ଆସି ମିଳିଲେ ବିନ୍ଧ୍ୟ ପର୍ବତ। ବୀରମାନେ ବନ ପର୍ବତ ପଥର ଖୋଜି ଖୋଜି କାହିଁ ନ ପାଇଲେ ଜଗତ ମାତାଙ୍କୁ। ଏଠାରେ ଦେଖାଯାଏ ଏକ ବିଶାଳ ପର୍ବତ। ଚାଲ ଯିବା ତାହାର ନିକଟେ, ସେଠାରେ ଥାଇପାରନ୍ତି ଠାକୁରାଣୀ। ତେବେ ଚାଲନ୍ତୁ ଯୁବରାଜ। ଆରେ ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମର ସେହି ପର୍ବତେ ବାସ ତାହାର। ସୂର୍ଯ୍ୟମଣ୍ଡଳ ନୀଳିମା ବିଚାରୀ ଆକାଶରେ ହେଲେ ଭ୍ରାନ୍ତ ସଞ୍ଚାରୀ। ପରାଣ ଅଛି ବହୁ ଦମେ ଆସି ମିଳିଲ ବିନ୍ଧ୍ୟ ପର୍ବତେ। ସେହି ଦିନୁ ସେ ଗିରିରେ ରହିଲା, ପର୍ବତ ଜଟାୟୁ ସ୍ଥାନ କଲା। ଏହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନ ପାଚିଲା। ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନ ପାଚିଲା। ଡାକିଲା କପି ଏକାହିର, ଆସି ମିଳିଲ ହୋଇଲ ଆହାର। ଡାକିଲା କପି ଏକାହିର, ଆସି ମିଳିଲ ହୋଇଲ ଆହାର। ହେ କପି ସଖ୍ୟମାନେ, କେଉଁମାନେ ଯାଉଅଛ ତୁମ୍ଭେ? ଆଜ ମୋହର ପରିଚ ସମ୍ମୁଖେ ଗୋଟି ଗୋଟି କରି କପିନ ଗର୍ଭକୁ ମେଣ୍ଟାଇବି ମୋର ଉଦରର ଜରା। ହେ ସୁଗ୍ରୀବର ମାସକୁ ଯେ କଣ୍ଟ ଦେଇଥିଲେ, 5 ମାସ ଦେହ ନୋହିଲାନି ବୋଲେ। କି ବୁଦ୍ଧି କରିବା କରିବା କିସ, ପଥ ଚାହିଁ ବସିଥିବେ ଦଶରଥ ଶିଷ୍ୟ। କେମନ୍ତେ ପ୍ରଭୁଙ୍କୁ ଆମ୍ଭେ ବାର୍ତ୍ତା ନେଇ ଦେବା, ନୋହିଲେ ପକ୍ଷୀ ଜଟାୟୁ ପ୍ରାୟ ନାଶ ହେବା। ପକ୍ଷୀ ଜଟା ଯେ ପୁଣ୍ୟବନ୍ତ ଥିଲା, ଶ୍ରୀରାମଙ୍କ କାର୍ଯ୍ୟ କରି ପ୍ରାଣ ହରାଇଲା। ବୀରମାନେ, ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ଯେଉଁପରି ହୋଇଲ ବିନାଶ, ଗଲା ବୈକୁଣ୍ଠପୁରକୁ, ସେହିପରି ଆମେ ଏଠାରେ ପ୍ରାଣ ହରାଇଲେ ଯିବା ବୈକୁଣ୍ଠପୁରକୁ। ହେ ବୀରମାନେ, ତୁମ୍ଭେମାନେ କିଏ? କେଉଁପରି ମୋର ଭ୍ରାତା ଜଟାୟୁର ହୋଇଲା ମରଣ? ସଂଶୟ ମୋଚନ କରି କୁହ ମୋ ଆଗରେ। ହେ ଶୁଣ ଶୁଣ ପକ୍ଷୀରାଜ, କହୁଛି ମୁଁ ଯାଇ, କିପରି ମରିଲା ତୁମ୍ଭ ଜଟାୟୁ ଭାଇ।
ପକ୍ଷୀବର ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ଏକ ଦିନେ ମାତା ସୀତାଙ୍କୁ ପାପିଷ୍ଠ ରାବଣ ଶୂନ୍ୟ ମାର୍ଗରେ ହରଣ କରି ନେଇ ଯିବାର ସମୟରେ ଜଟାୟୁ ତାର ଗତିପଥ ଅବରୋଧ କଲେ। ତେଣୁ ଲଙ୍କପତି ରାବଣ ଅତ୍ୟନ୍ତ କ୍ରୋଧିତ ହୋଇ ଜଟାୟୁର ଦୁଇ ପକ୍ଷକୁ କରିଲେ ଛେଦନ। ସେ ପକ୍ଷ ହରା ହୋଇ ପଡ଼ିଲେ ଭୂମିରେ। କିଛି ଦିନ ପରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସମସ୍ତ ବୀର ସେ ଗଲେ ବୈକୁଣ୍ଠପୁରକୁ। ହେ ବୀରମାନେ, ମୋର ପକ୍ଷ ହରା ହୋଇଥିବାରୁ ମୁଁ ସମୁଦ୍ର ଜଳକୁ ସ୍ନାନ କରିବା ନିମନ୍ତେ ଯାଇପାରୁନାହିଁ। ତୁମ୍ଭେମାନେ ମୋତେ ଟିକେ ନେଇ ସମୁଦ୍ର ଜଳରେ ସ୍ନାନ କରାଇ ଆଣ। ସେ ଆଦେଶ ପକ୍ଷୀବର। ଆରେ ଶୁଣି ରାମ ଦୂତ କପି ବରକୁ ଛୁଇଁଲେ। ଶୁଣି ରାମ ଦୂତ କପି ବରକୁ ଛୁଇଁଲେ। ବର ଅଙ୍ଗେ ବୁଣି ପକ୍ଷ ଜନ୍ମ ଦେଲେ। ବର ଅଙ୍ଗେ ବୁଣି ପକ୍ଷ ଜନ୍ମ ଦେଲେ। ଏହା ଦେଖି ସମ୍ପାତି ସେ କହଇ ବଚନ। ସମୁଦ୍ର ଜଳରେ ନେଇ କରାଇଲେ ସ୍ନାନ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। କୂଳରେ ରଖିନ ତାକୁ ବାରତା ବୁଝିଲେ। ଚକିତ ହୋଇଲା ସମ୍ପାତି ରାମଦୂତକୁ ବିନୟ କୁହନ୍ତି। ରାମ ଘରଣୀ ଅଛି ଲଙ୍କା ଦେଶ, ସେ ହେବ ଏଠାରୁ 400 କୋଶ। ବୀରମାନେ, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ଏଠାରେ ଲଙ୍କାର ଦୂରତା ଅଟେ 400 ଯୋଜନ। ଏହି ବିଶାଳ ସମୁଦ୍ର ଡେଇଁ ଯିବ ଲଙ୍କାକୁ, ବଡ଼ ପୃଷ୍ଠରେ ବସି ଗଣନା କର ଏ ସମୁଦ୍ରର ଦୂରତା। ତବ ଆଦେଶ ଶିରଧାର୍ଯ୍ୟ ପକ୍ଷୀବର। ଏଥୁ ଅନନ୍ତରେ ଶୁଣ ଚରିତ, ସୈନ୍ୟ ଆରୋହିଲେ ସମ୍ପାତି ପୃଷ୍ଠ। ଅନନ୍ତରେ ଶୁଣ ଚରିତ, ସୈନ୍ୟ ଆରୋହିଲେ ସମ୍ପାତି ପୃଷ୍ଠ। ପକ୍ଷୀବର ଆକାଶରେ ଉଡ଼ିଲେ, ଲଙ୍କା ପର୍ବତ ଦେଖାଇ ନ ଦେଲେ। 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 ବୀରମାନେ, ଏବେ ଗଣନା କର ତ ସମୁଦ୍ରର ଦୂରତା। ଏବେ ମତେ ବିଦାୟ ଦିଅନ୍ତୁ ବୀରମାନେ। ଆରେ ଏତେ।
କହି ରସପାତି ନନ୍ଦନ ବେନି ହିମାଳୟ ଗଲେ ମୋହନ। ଏତେ କହି ରସପାତି ନନ୍ଦନ ବେନି ହିମାଳୟ ଗଲେ ମୋହନ। ଦୂତେ ବସି ନ କରିଲେ ବିଚାର, କେଉଁ ଉପାୟରେ ପାଏ ସିନ୍ଧୁ ପାର? ଦୂତେ ବସି ନ କରିଲେ ବିଚାର, କେଉଁ ଉପାୟରେ ପାଏ ସିନ୍ଧୁ ପାର? ଦୂତେ ବସି ନ କରିଲେ ବିଚାର, କେଉଁ ଉପାୟରେ ପାଏ ସିନ୍ଧୁ ପାର? ବୀରମାନେ, ପ୍ରତିଜ୍ଞା କରି କହୁଅଛି ମୁହିଁ, ଯଦି ଉଦ୍ଧାର ନ କରିପାରିବି ଜନକ ତନୟା, ଯଦି ଉଦ୍ଧାର ନ କରିପାରିବି ଜନକ ତନୟା, ଅନାହାରେ ଅନଶନେ ରହି ବସିବି ଏହି ସିନ୍ଧୁ ତଟେ। ଜୟ